ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର କାସିମ ଚାଚା ଜଗତର ନାଥ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ପୁରୁଣା ବସଷ୍ଟାଣ୍ଡ ନିକଟରେ ରହୁଥିବା କାସିମ ଚାଚା ଭିନ୍ନ ସମ୍ପ୍ରଦାୟର ହୋଇଥିଲେ ବି ହେରା ପଞ୍ଚମୀରେ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର କୃପା ଭିକ୍ଷା କରିଛନ୍ତି।
ଭାବ ବିନୋଦିଆ କାଳିଆ ଠାକୁର, ଭାବରେ ବାନ୍ଧିଲୁ ତୁହି।
ସେ ତାଙ୍କ ନାତିଙ୍କ ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଅସ୍ଥାୟୀ ଭାବେ ନିର୍ମିତ ଗୁଣ୍ଡିଚା ମନ୍ଦିରକୁ ଆସି ଦୀପ ଜାଳିଥିଲେ, ନଡ଼ିଆ ଭୋଗ ଲଗାଇ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ଅନ୍ନ ଭୋଗ କିଣି ଘରକୁ ନେଇଥିଲେ। ଏହି ଘଟଣା ଏବେ ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ପୂଜା ବୋଲବଡ଼ ସମସ୍ତେ ଗୋଟେ ଏକା। ଆମକୁ ସେ ଭଗବାନଟା ଆଉ ତା ଦୟାରେ ଆମେ ବି ଭଲରେ ଅଛନ୍ତି, ଆମକୁ ଭଲ ଦେଖୁଛନ୍ତି। ଆତ୍ମନିର୍ଭର ପାଇଁ ଆମେ ବର୍ଷ କରୁଥିଲେ ହେଲେ ତାକୁ ନା ଦର୍ଶନ କରିବା ବାଧ୍ୟ ହେଇକିରି। ତା ବୋଲେ କେତେ ଲୋକ କେତେ ପ୍ରକାର ମନୋଭାବ ଭାବିପାରିବେ ନା, ଆମ ମହାଭାରତ ନାହିଁ। ସେଟା ସମସ୍ତେ ଗୋଟେ କଲେ ଭାବିକିରି ଏକା ଆମେ ବି ଚଲୁଛୁ ସେଠି।
ସବୁ ଭଗବାନ
ଗୋଟେ ଭାଇ ବନ୍ଧ ହେଇକିରି ଏକା ସମସ୍ତେ ମିଶିକି ମିଶାମିଶା ହେଇକି ଚଲାଉଛୁ। ଆଣିଲି ନଡ଼ିଆ ଗୋଟେ ଆଣିଲି, ଦୀପ ଦେଲି, ସେ ଭଗବାନ ଦୟା ଦର୍ଶନ କରିବି ବୋଲିକିରି। ଆଉ ହୀରା ପଞ୍ଚମୀ ଆଜି ତାଙ୍କ ଦର୍ଶନ କରିବି ବୋଲିକିରି ବାହାରିଲି ଘରଠୁ, ଆଇକିରି ତାଙ୍କ ଦର୍ଶନ କରିକି ଯାଉଛି ଘରକୁ।
କାସିମ ଚାଚା ହେଉଛନ୍ତି ସେହି ବ୍ୟକ୍ତି ଯିଏ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମାଗଣା ଖାଇବାକୁ ଦିଅନ୍ତି, ଗରିବଙ୍କ ପେଟ ଚିହ୍ନନ୍ତି। କଲ୍ୟାଣସିଂହପୁର ସଦର ବ୍ଲକ ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଛୋଟିଆ ଚିକେନ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସେ ଗରିବ ହେଲେ ବି ତାଙ୍କ ଘରେ ମାଗଣା ହୋଟେଲ ଖୋଲିଛନ୍ତି। ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମାସର ପ୍ରଥମ 3 ଗୁରୁବାର ନିରାମିଷ ଓ ଶେଷ ଗୁରୁବାର ଆମିଷ ଭୋଜନ ଖାଇବାକୁ ଦିଅନ୍ତି। ଏଥିପାଇଁ ସେ ଦେଶ ଓ ବିଦେଶରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏମିତିକି ଲକଡାଉନ ଯୋଗୁଁ ସାରା ଦେଶରେ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଗରିବ ଲୋକଙ୍କୁ ସେ ମାଗଣାରେ ଖାଇବାକୁ ଦେଉଛନ୍ତି।
ଗୁରୁବାରକୁ ଗୁରୁବାର ଆଉଛି ଆଜ୍ଞା, ଆଜ୍ଞା ଡାକୁଛି। ହାଇ, ପେଟ ପୁରି ଗଲା ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଖୁସି ଲାଗୁଛି କି ନାହିଁ?
ହଁ, ଖୁସି ଲାଗୁଛି ଆଜ୍ଞା।
ହେଲା ପ୍ରାୟ ଆମର ଖାନ ସାର ଆଗରୁ ନେଉଥିଲେ, ବର୍ଷକୁ ବର୍ଷ ପାଖାପାଖି ଦେଇଥିଲେ। ଭିତରେ ବନ୍ୟା ବାଜି ହେଇଗଲା, ତେଣୁକରି ସେମାନେ ବନ୍ଦ କରିଦେଇଥିଲେ। ଖାଇବା ପାଇଁ ସୁବିଧା ବହୁତ କରିଛନ୍ତି। ସାଧା ଭାତ, ସାଧା ଡାଲି ଫାଲି ଦେଉଛନ୍ତି 3 ସପ୍ତାହ, ଆଉ ଗୋଟେ ସପ୍ତାହରେ ମାଂସ ଦେଉଛନ୍ତି।
କରୋନା ତାଙ୍କର ମାଗଣା ହୋଟେଲ ଉପରେ କିଛି ବି ପ୍ରଭାବ ପକାଇ ପାରିନି। ସେ ତାଙ୍କର ସମାଜସେବା ଜାରି ରଖିଛନ୍ତି, କାହିଁକି ନା ତାଙ୍କର ମନ ବଡ଼, ହୃଦୟ ବିଶାଳ। ସେଇଥିପାଇଁ ତ ସେ ଜଗନ୍ନାଥଙ୍କ ପରମ ଭକ୍ତ କାସିମ ଚାଚା। କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।